ହ୍ୟାଲୋ ଫ୍ରେଣ୍ଡ, ପୁଣି ପଳେଇ ଆସିଲା ନା ରିଟାୟାରମେଣ୍ଟ ଦିନ। ଆମ ପଡ଼ିଶା ଘର ରିଟାୟାର୍ଡ଼ ହେଉଥିଲେ। ସନ୍ଧ୍ୟାବେଳେ ଯାହା ଧୁମ୍ ମଚେଇଲେ, ତା ପରଦିନ ତାଙ୍କର ଭୋଜି ଥିଲା, ମାନେ ସଣ୍ଡେ ଦିନ। ସଣ୍ଡେ ଦିନ ମୋର ଘର କାମ ସାରିକିରି ମୁଁ ଆସିଲି ମକା ବରା କରିବା ପାଇଁ, ମାନେ ବ୍ରେକଫାଷ୍ଟରେ ମକା ବରା। ସେଇ ଭିତରେ କିଚେନ୍ର ଅନ୍ୟ କାମ ବି ଟିକେ ଟିକେ କରିଦିଏ। ଆଉ ଗୋଟେ କାମକୁ ତ ଧରି ବସିଲେ ହେବନି। ମକା ବରା ଛାଣିବା ସହିତ ଆଜି ଅଣା ହେଇଛି ସଲରା, ଆଉ ଏଠି ବସେଇଛି ମୁଁ ଛେନାପୋଡ଼। ସେଦିନ ଭଲ ଲାଗିଲା, ସେଇଥିପାଇଁ ଆଉ ଥରେ ଛେନାପୋଡ଼ କରୁଛି। 10ଟା 11ଟା ବେଳକୁ ପୁଣି ଟିକେ କଫି ପିଇବାକୁ ଇଚ୍ଛା ହେଲା। କଫି ବି ମୁଁ ଫ୍ରିଜ୍ରେ ଷ୍ଟୋର୍ କରେ, କାହିଁକିନା ବାହାରେ ରଖିଲେ ଖରାପ ହେଇଯିବ। ଆଉ ଏଇଟାକୁ ଆମେ ସଲରା କହୁ, ଆପଣ କ'ଣ କହନ୍ତି ମୋତେ କହିବେ। ଆମ ପଟେ ତ ସଲରା କହୁ। ଆଉ ପିଠଉ ଦେଇକିରି ଭାଜିଲେ ନା, ଏଇଟା ରିଚାର ବହୁତ ଫେଭରେଟ୍, କିନ୍ତୁ ରିୟା ବିଲକୁଲ ଛୁଇଁବନି। ଆଉ ଖରାବେଳେ ଟିକେ ରିପେୟାରିଂ କାମ କରିକିରି ଯାହା ଥିଲା ନା ଗିଫ୍ଟ ପ୍ୟାକ୍ କରିଦେଲି। ତାପରେ ସନ୍ଧ୍ୟାବେଳେ କିଚେନ୍ରେ ଯାହା ସରିଥିଲା ସେ ସବୁ ରିଫିଲ୍ କରିଦେଇକିନା ବାହାରିଲୁ ମାର୍କେଟ। ମାର୍କେଟରୁ ଫେରିଲା ପରେ ପୁଣି ରେଡ଼ି ହେଲି ପାର୍ଟିକି ଯିବା ପାଇଁ। ଆଉ ପାର୍ଟିକି ଯିବା ପାଇଁ ତ ଟିକେ ଟାଇମ୍ ଲାଗିବ ହିଁ ନା ଯାହା କଲେ ବି। ଆଉ ଘଣ୍ଟେ ନହେଲେ କେଉଁ ଶୀଘ୍ର ରେଡ଼ି ହେଉଛୁ? ମା ଝିଅ ଦୁଇ ଜଣ ଯାକ ପୁଣି ରେଡ଼ି ହେବୁ ନା, ହଜବେଣ୍ଡ ସେ ଭିତରେ ପୁରା ବ୍ୟସ୍ତ।